ଚଣ୍ଡିଗଡ଼ରେ ଚମକିଲେ ବିସ୍ମୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ହାଇଦ୍ରାବାଦ ବିପକ୍ଷରେ ବିସ୍ଫୋରକ ଇନିଂସ ଖେଳି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବୈଭବ। ପଡ଼ିଆର ଚାରିଆଡ଼କୁ ଛକା ଏବଂ ଚୌକାର ବର୍ଷା। ଶତକରୁ ବଞ୍ଚିତ ହୋଇଛନ୍ତି, ହେଲେ ନିଜ ଦମଦାର ଇନିଂସ ବଳରେ ସମସ୍ତଙ୍କ ମନ ଜିଣିଛନ୍ତି। ମାତ୍ର 29 ବଲ୍ରୁ 97 ରନ୍ର ଇନିଂସ ଖେଳି ସୋସିଆଲ ମିଡିଆର ନୂଆ ସେନ୍ସେସନ୍ ପାଲଟିଛନ୍ତି ବୈଭବ। ସବୁଠୁ ବଡ଼ କଥା, ମାତ୍ର 15 ବର୍ଷ ବୟସରେ ଦୁର୍ଦ୍ଧର୍ଷ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି ରାଜସ୍ଥାନ ରୟାଲ୍ସର ଏହି ଯୁବ କ୍ରିକେଟର। ହାଇଦ୍ରାବାଦ ବିପକ୍ଷରେ ଦମଦାର 97 ରନ୍ର ଇନିଂସ ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କମାଲ କରିଛନ୍ତି ବୈଭବ, କ୍ରିସ୍ ଗେଲ୍ଙ୍କର ରେକର୍ଡ ସେ କାଟିଛନ୍ତି। ଶତକରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଏକାଧିକ ରେକର୍ଡ ନିଜ ନାଁରେ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 29 ବଲ୍ରୁ 97 ରନ୍ର ଇନିଂସ ଖେଳିଛନ୍ତି ବୈଭବ। ଏହି ବିସ୍ଫୋରକ ଇନିଂସରେ ରହିଥିଲା 5 ଚୌକା ଏବଂ 12 ବିଶାଳ ଛକା। ଏହି 12ଟି ଛକା ସହ ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ ବି ନିଜ ନାଁରେ କରିଛନ୍ତି ବୈଭବ। ଚଳିତ ସିଜନରେ ଏବେ ସୁଦ୍ଧା 65ଟି ଛକା ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହା ପୂର୍ବରୁ ଏହି ରେକର୍ଡ କ୍ରିସ୍ ଗେଲ୍ଙ୍କ ନାଁରେ ରହିଥିଲା। 2012ରେ ଗୋଟିଏ ସିଜନରେ 59ଟି ଛକା ମାରି ରେକର୍ଡ ତାଲିକାର ଉପରେ ଥିଲେ ଗେଲ୍ ଏବଂ ଗୋଟିଏ ଇନିଂସରେ ଭାରତୀୟ କ୍ରିକେଟର ଭାବରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାଁରେ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚଳିତ ସିଜନରେ ଲିଗ୍ ପର୍ଯ୍ୟାୟରେ ମଧ୍ୟ ଗୋଟିଏ ଇନିଂସରେ 12 ଛକା ମାରିଥିଲେ ସୂର୍ଯ୍ୟବଂଶୀ ଏବଂ ହାଇଦ୍ରାବାଦ ବିପକ୍ଷରେ ହିଁ 12ଟି ଲେଖାଏଁ ଛକା ମାରିଛନ୍ତି ସୂର୍ଯ୍ୟବଂଶୀ। ଅନକ୍ୟାପ୍ଡ ଖେଳାଳି ଭାବରେ ସର୍ବାଧିକ ରନ୍ କରିବାର ରେକର୍ଡ ବୁକ୍ରେ ନିଜ ନାଁକୁ ସୂର୍ଯ୍ୟବଂଶୀ ଯୋଡ଼ି ଦେଇଛନ୍ତି। ଚଳିତ ସିଜନରେ 680 ରନ୍ କରି ଅରେଞ୍ଜ କ୍ୟାପ୍ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚଣ୍ଡିଗଡ଼ରେ ଚମକିଲେ ବିସ୍ମୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ହାଇଦ୍ରାବାଦ ବିପକ୍ଷରେ ବିସ୍ଫୋରକ ଇନିଂସ ଖେଳି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବୈଭବ। ପଡ଼ିଆର ଚାରିଆଡ଼କୁ ଛକା ଏବଂ ଚୌକାର ବର୍ଷା। ଶତକରୁ ବଞ୍ଚିତ ହୋଇଛନ୍ତି, ହେଲେ ନିଜ ଦମଦାର ଇନିଂସ ବଳରେ ସମସ୍ତଙ୍କ ମନ ଜିଣିଛନ୍ତି। ମାତ୍ର 29 ବଲ୍ରୁ 97 ରନ୍ର ଇନିଂସ ଖେଳି ସୋସିଆଲ ମିଡିଆର ନୂଆ ସେନ୍ସେସନ୍ ପାଲଟିଛନ୍ତି ବୈଭବ। ସବୁଠୁ ବଡ଼ କଥା, ମାତ୍ର 15 ବର୍ଷ ବୟସରେ ଦୁର୍ଦ୍ଧର୍ଷ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି ରାଜସ୍ଥାନ ରୟାଲ୍ସର ଏହି ଯୁବ କ୍ରିକେଟର। ହାଇଦ୍ରାବାଦ ବିପକ୍ଷରେ ଦମଦାର 97 ରନ୍ର ଇନିଂସ ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କମାଲ କରିଛନ୍ତି ବୈଭବ, କ୍ରିସ୍ ଗେଲ୍ଙ୍କର ରେକର୍ଡ ସେ କାଟିଛନ୍ତି। ଶତକରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଏକାଧିକ ରେକର୍ଡ ନିଜ ନାଁରେ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 29 ବଲ୍ରୁ 97 ରନ୍ର ଇନିଂସ ଖେଳିଛନ୍ତି ବୈଭବ। ଏହି ବିସ୍ଫୋରକ ଇନିଂସରେ ରହିଥିଲା 5 ଚୌକା ଏବଂ 12 ବିଶାଳ ଛକା। ଏହି 12ଟି ଛକା ସହ ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ ବି ନିଜ ନାଁରେ କରିଛନ୍ତି ବୈଭବ। ଚଳିତ ସିଜନରେ ଏବେ ସୁଦ୍ଧା 65ଟି ଛକା ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହା ପୂର୍ବରୁ ଏହି ରେକର୍ଡ କ୍ରିସ୍ ଗେଲ୍ଙ୍କ ନାଁରେ ରହିଥିଲା। 2012ରେ ଗୋଟିଏ ସିଜନରେ 59ଟି ଛକା ମାରି ରେକର୍ଡ ତାଲିକାର ଉପରେ ଥିଲେ ଗେଲ୍ ଏବଂ ଗୋଟିଏ ଇନିଂସରେ ଭାରତୀୟ କ୍ରିକେଟର ଭାବରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାଁରେ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚଳିତ ସିଜନରେ ଲିଗ୍ ପର୍ଯ୍ୟାୟରେ ମଧ୍ୟ ଗୋଟିଏ ଇନିଂସରେ 12 ଛକା ମାରିଥିଲେ ସୂର୍ଯ୍ୟବଂଶୀ ଏବଂ ହାଇଦ୍ରାବାଦ ବିପକ୍ଷରେ ହିଁ 12ଟି ଲେଖାଏଁ ଛକା ମାରିଛନ୍ତି ସୂର୍ଯ୍ୟବଂଶୀ। ଅନକ୍ୟାପ୍ଡ ଖେଳାଳି ଭାବରେ ସର୍ବାଧିକ ରନ୍ କରିବାର ରେକର୍ଡ ବୁକ୍ରେ ନିଜ ନାଁକୁ ସୂର୍ଯ୍ୟବଂଶୀ ଯୋଡ଼ି ଦେଇଛନ୍ତି। ଚଳିତ ସିଜନରେ 680 ରନ୍ କରି ଅରେଞ୍ଜ କ୍ୟାପ୍ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ।